ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣଙ୍କର କମେଣ୍ଟସ୍ ଆସିଥିଲା, ଆପଣଙ୍କର ଜଣଙ୍କର ନୁହଁ, ବହୁତ କମେଣ୍ଟସ୍ ଆସିଛି ଏଇ ଗୋଟିଏ ପ୍ରଶ୍ନ ଉପରେ। କ'ଣ ନା, ମୁଁ ଏକାଦଶୀ ବ୍ରତ ମୁଁ ବର୍ଷେ ହେଲା କଲିଣି, ମୁଁ ବହୁତ ଦିନ ହେଲା କଲିଣି, ତ ଏକାଦଶୀ ବ୍ରତକୁ ମୁଁ ଉଦ୍ଯାପନ କେବେ କରିବି? ତ ଏଇଠି ମୁଁ କହିଦେବାକୁ ଚାହେଁ, ଏକାଦଶୀ ବ୍ରତ ସଂସାରର ସବୁଠାରୁ ଶ୍ରେଷ୍ଠ ବ୍ରତ ଭିତରେ ଜଣାଯାଏ ଏବଂ ଯଦି ଏକାଦଶୀ ବ୍ରତ ମଣିଷ କରିପାରୁଛି, ତାଠାରୁ ପୁଣ୍ୟଫଳ କିଛି ବି ଆଉ ସଂସାରରେ ନାହିଁ। ସେଥିପାଇଁ ଏକାଦଶୀ ବ୍ରତର ଯେଉଁ ଉଦ୍ଯାପନ ଆପଣ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖେ ସାମର୍ଥ୍ୟ ନାହିଁ, ଯଦି ଆପଣ ଅସମର୍ଥ ଅଛନ୍ତି ବା ଆପଣଙ୍କର କୌଣସି ରୋଗରେ ପୀଡ଼ିତ ଅଛନ୍ତି ବା ଆପଣ ବୃଦ୍ଧ ହେଇଗଲେଣି, ତାହେଲେ ଆପଣ କରିବାକୁ ଚାହିଁପାରୁନାହାନ୍ତି, ଆପଣଙ୍କ ଶରୀର ଆପଣଙ୍କୁ ସପୋର୍ଟ କରୁନି, ତାହେଲେ ଆପଣ ଏକାଦଶୀ ବ୍ରତକୁ ଆଉ ନ କରିପାରନ୍ତି। କେବଳ ମାନସିକ ପୂଜା ଆକାରରେ ଆପଣ କରିକି ପୂଜା କରିକି ବ୍ରତକୁ ପାଳନ କରିପାରନ୍ତି। କିନ୍ତୁ ଏକାଦଶୀ ବ୍ରତର କେବେ ବି ଉଦ୍ଯାପନ କରିବାର ଚିନ୍ତା ଆପଣମାନେ ଆପଣଙ୍କ ମନ ଭିତରେ ଆଣନ୍ତୁ ନାହିଁ। ମାସରେ ମାତ୍ର ଦୁଇଟି ଏକାଦଶୀ, ବର୍ଷରେ 24ଟି ଏକାଦଶୀ, 24ଟି ଦିନ ଆମେ କ'ଣ ପ୍ରଭୁଙ୍କ ପାଇଁ ଦେଇପାରିବାନି? ଯେଉଁ ପ୍ରଭୁ, ଯେଉଁ ଭଗବାନ, ଯେଉଁ ଈଶ୍ୱର ଆମକୁ ଆମ ଶରୀର ଦେଇଛନ୍ତି, ଏ ଜନ୍ମରେ ଆମକୁ ମଣିଷ ଜନ୍ମ ଦେଇଛନ୍ତି ଆମକୁ ମୋକ୍ଷ ପ୍ରାପ୍ତି ପାଇଁ, ତ ସେଇ ଈଶ୍ୱରଙ୍କ ପାଇଁ, ସେଇ ଭଗବାନଙ୍କ ପାଇଁ ଆମେ ବର୍ଷକରେ 365 ଦିନରେ ମାତ୍ର 24ଟି ଦିନ ଆମେ ତାଙ୍କ ପାଇଁ ଦେଇପାରିବାନି? କିଏ କହୁଛି ଆପଣଙ୍କୁ ନିର୍ଜଳା କରିବାକୁ? ନିର୍ଜଳା କରନ୍ତୁନି, ଖାଇ ପିଇ ଆରାମସେ ଏକାଦଶୀ ବ୍ରତ ପାଳନ କରନ୍ତୁ। ଖାଇ ପିଇ କଲେ ବି ଏକାଦଶୀ ବ୍ରତ ସଫଳ ହେଇପାରିବ। କେବଳ ଗୋଟିଏ ଜିନିଷ ବାରଣ କରିବେ, ତାହା ହେଉଛି ଅନ୍ନକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବେ ଏକାଦଶୀ ଦିନ। ଆଉ କିଛି ଚିନ୍ତା ନାହିଁ ଆଜ୍ଞା। କିନ୍ତୁ ତାହା ବି ବ୍ୟତିକ୍ରମ ଦେଖାଯାଏ କାହା ପାଖରେ? ଗର୍ଭବତୀ ନାରୀଙ୍କ ପାଖରେ ବା ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ବ୍ୟତିକ୍ରମ ରହିଛି। କାରଣ ସେମାନଙ୍କ ପାଇଁ ପ୍ରଥମ କର୍ତ୍ତବ୍ୟ ହେଉଛି ତାଙ୍କ ଶରୀର ଯତ୍ନ। ଗର୍ଭବତୀ ନାରୀଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଗର୍ଭସ୍ଥ ଶିଶୁର ଯତ୍ନ। ତେଣୁ ଏଭଳି କାମ କରିକି ଆପଣ ଭଗବାନଙ୍କ ପାଖରେ ଆପଣ ନିଜକୁ ସମର୍ପଣ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନ କେତେ ସୁଖରେ କଟିବ ଏବଂ ଆପଣଙ୍କ ଜୀବନରେ ବହୁତ କିଛି ମଙ୍ଗଳ ଘଟିବ ଏବଂ ଯାହା ଆପଣ ଚାହୁଁଛନ୍ତି ତାହା ମଧ୍ୟ ଆପଣ ପାଇପାରିବେ। ସେଥିପାଇଁ ଏକାଦଶୀ ବ୍ରତକୁ ଉଦ୍ଯାପନ କରିବାର ଚିନ୍ତା କେବେ ବି ଆଣନ୍ତୁ ନାହିଁ। କରି ଚାଲନ୍ତୁ ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ, ଯଦି ଆପଣଙ୍କ ପାଖେ ସାମର୍ଥ୍ୟ ଅଛି ତ। ରହିଲି, ରାଧେ ରାଧେ।